ଆନ୍ଧ୍ରପ୍ରଦେଶର ବାପଟଲା ପଥର ଖାଦାନରେ ବିସ୍ଫୋରଣ ଦୁର୍ଘଟଣାରେ 6 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ମୋହନାରୁ 2 ଜଣ, ଦିଗପହଣ୍ଡିର 4। ଦୁଃଖ ପ୍ରକାଶ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନିର୍ମାଣର 6 ବର୍ଷ ପରେ କାମରେ ଆସୁନି ବ୍ରହ୍ମପୁର ଗିରିଶୋଲା ପାନ୍ଥିକା ପ୍ରକଳ୍ପ। 2016ରେ ଆରମ୍ଭ ହୋଇଥିବା କାମ 2019ରେ ସରିଥିଲେ ବି ହୋଇପାରୁନି କାର୍ଯ୍ୟକ୍ଷମ। ରକ୍ଷଣାବେକ୍ଷଣ ପାଇଁ 6 ଜଣଙ୍କ ଦାୟିତ୍ୱ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି। କୁମ୍ଭୀର ପାଇଁ ଖାଲି ହେବ ପୋଖରୀ। ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭି 83 ଗାଁ ପୋଖରୀରେ କୁମ୍ଭୀର ଆତଙ୍କ ପରେ ବନ ବିଭାଗର ତତ୍ପରତା। ଗ୍ରାମବାସୀଙ୍କ ସହାୟତାରେ ପାଣି ଡ୍ରେନ୍ ପରେ ଆରମ୍ଭ ହେବ କୁମ୍ଭୀର ଧରା ଅଭିଯାନ। ସ୍ପେଶାଲ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଅଫିସ ବାହାରେ ଜିତନ ମହାରଣାଙ୍କ ସହିତ 100 ଥର ଫୋନ୍ରେ କଥା ହୋଇଥିଲେ କହିଲେ ଡିଜି। ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ରାତି 9ଟାରେ ଦିଲ୍ଲୀରୁ ଆସିବ ମରଶରୀର। ଏପଟେ ବଳଙ୍ଗା ବାୟାବର ଗାଁରେ ଶୋକର ବାତାବରଣ, କବର ଦେବା ପାଇଁ ଚାଲିଛି ପ୍ରସ୍ତୁତି। ଏବଂ ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଂସଦା। ଭୁବନେଶ୍ୱର, ବୌଦ୍ଧ ଏବଂ ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ମୟୂରଭଞ୍ଜରେ ବହୁତଳ ପ୍ରାସାଦ, 36 ପ୍ଲଟ୍, 250 ଗ୍ରାମ ସୁନା ସହିତ 65 ଲକ୍ଷର ଜମାରାଶି ଜବତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।